ଦିନିକିଆ ବିଶ୍ୱକପ୍ ପରାଜୟର ପୂରା ହେଲା ପ୍ରତିଶୋଧ। ବିଶ୍ୱକପ୍ ପରେ ଆରମ୍ଭ ହୋଇଥିବା ଟି-20 ଶୃଙ୍ଖଳାରେ ଅଷ୍ଟ୍ରେଲିଆକୁ ହରାଇଛି ଟିମ ଇଣ୍ଡିଆ। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ପ୍ରଥମରୁ ଭାରତ କ୍ରମାଗତ ଦୁଇଟି ବିଜୟ ହାସଲ କରିଥିବା ବେଳେ ତୃତୀୟ ମ୍ୟାଚ୍ ଛଡ଼ାଇ ନେଇଥିଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ହେଲେ ଚତୁର୍ଥ ମ୍ୟାଚ୍ରେ ଦମଦାର କମ୍ବ୍ୟାକ୍ କରି ସିରିଜ୍ ସିଲ୍ କରିନେଇଛି ଭାରତ। ଗତକାଲି ରାୟପୁରରେ ଖେଳାଯାଇଥିବା ଚତୁର୍ଥ ମ୍ୟାଚ୍ରେ ବ୍ୟାଟିଂରେ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲେ ବି ବୋଲରଙ୍କ କମାଲରେ ଅଷ୍ଟ୍ରେଲିଆକୁ 20 ରନ୍ରେ ମାତ୍ ଦେଇଛି ଟିମ ଇଣ୍ଡିଆ। ଫଳରେ ଗୋଟିଏ ମ୍ୟାଚ୍ ବାକି ଥାଇ ଏହି ସିରିଜ୍ କବ୍ଜା କରିନେଇଛି ସୂର୍ଯ୍ୟବାହିନୀ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଆରମ୍ଭରୁ ଉଭୟ ଭାରତୀୟ ଓପନର କିଛି ମାତ୍ରାରେ ଭଲ ନଥିବା ପରି ମନେ ହେଉଥିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟ ପରିସ୍ଥିତିକୁ ସମ୍ଭାଳି ନେଇ ବ୍ୟାଟିଂ କରିଥିଲେ। ଉଭୟ ପ୍ରଥମେ ୱିକେଟ୍ ପାଇଁ ଦଳୀୟ ଖାତାରେ 50 ରନ୍ ଯୋଡ଼ିଥିଲେ। ଋତୁରାଜ ଗାଏକ୍ୱାଡ 32 ରନ୍ର ପାଳି ଖେଳି ଆଉଟ୍ ହୋଇଥିଲେ। ଏହି ଶୃଙ୍ଖଳାରେ ପ୍ରଥମ ଥର ସୁଯୋଗ ପାଇଥିବା ଶ୍ରେୟସ ଆୟର କେବଳ 8 ରନ୍ କରି ଆଉଟ୍ ହୋଇଥିଲେ। ଶେଷରେ ରିଙ୍କୁ ସିଂ ଓ ଜିତେଶ ଶର୍ମା ଦମଦାର ବ୍ୟାଟିଂ କରି ଦଳୀୟ ସ୍କୋରକୁ 160 ପାର କରାଇଥିଲେ। ଫଳରେ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 174 ରନ୍ କରିଥିଲା ଭାରତ। ଅଷ୍ଟ୍ରେଲିଆ ପକ୍ଷରୁ ଶୃଙ୍ଖଳା ରକ୍ଷା କରିବା ପାଇଁ ଭରପୁର ଚେଷ୍ଟା କରିଥିଲେ ବୋଲର। ହେଲେ ଦଳ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ କେବଳ 154 ରନ୍ କରିବାରେ ସକ୍ଷମ ହୋଇଥିଲା। ଆଉ ଭାରତ ଶୃଙ୍ଖଳା ହାତେଇ ନେଇଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।